10 ଦିନ ତାକୁ ରଖିଛି ଗୋଟା ବନ୍ଦୀ ଘରେ। ପ୍ରହ୍ଲାଦକୁ ମାରିବ ହିରଣ୍ୟ। 10 ଦିନ ଗୋଟିଏ ବନ୍ଦୀ ଘରେ ରଖି ସାରିବା ପରେ ହିରଣ୍ୟ ଚିନ୍ତା କଲା, ଏଇଟା ମରିଯିବଣି। 10 ଦିନ ପରେ ଯାଇକି କବାଟ ଖୋଲିଦେଲା। ଟିକେ ବିଷ ଲଡୁ ନେଇକିରି ଯାଇଛି, ଯଦି ନ ମରିଥିବ ଏଇ ବିଷ ଲଡୁ ଖାଇବାକୁ ଦେଇ ତା କାମ ସାରିବେ। ଏଇ କଥାକୁ ଚିନ୍ତା କରି ହିରଣ୍ୟ ପୁଳେ ବିଷ ଲଡୁ ନେଇ ପ୍ରହ୍ଲାଦ ରହୁଥିବା ଘରର ଦ୍ୱାର ଦେଶ ଖୋଲିଦେଲା। ଦେଖିଲା ବେଳକୁ ପ୍ରହ୍ଲାଦ ବସିକି ହସୁଛି। ଏଇଠି ଏ ହିରଣ୍ୟ ପଚାରିଲା, ଆରେ 10 ଦିନ ହେଲା ଘର ଭିତରେ ଅଛୁ? ନା ବାପା, ଘର ଭିତରେ ବସିଛି। ନା କିରେ, ତୋତେ ଖାଇବାକୁ ପିଇବାକୁ ଦଉନଥିଲି, ତୁ ବଞ୍ଚିଛୁ କେମିତି? ନା ମା ପେଟରେ 10 ମାସ ଯେତେବେଳେ ରହିଲି, ଯୋଉ ବନ୍ଧୁ ମତେ ମା ପେଟରେ ଖାଇବାକୁ ଦଉଥିଲେ, ସେହି ବନ୍ଧୁ ଆଣି ଖାଇବାକୁ ଦେଲେ। ଏଇଠି ହିରଣ୍ୟ କହିଲା, ଯାହା ବାବା, ଯାହା ହେଇଛି, ବହୁତ ଦିନ ଉପାସରେ ରହିଲୁଣି, ଲଡୁ ଟିକେ ଆଣିଛି, ନେଇଯା, ଖାଇବୁ। ଯେତେବେଳେ ଲଡୁ ଟିକେ ଦେଇଛି କିଏ? ପ୍ରହ୍ଲାଦ। ପ୍ରହ୍ଲାଦକୁ ଦେଇଛି ହିରଣ୍ୟ। ପ୍ରହ୍ଲାଦ କହିଲା, ବାପା, ମୁଁ ସେମିତି ଖାଏ ନାହିଁ, ତମେ ବୋଲ। ନା କିରେ, କଣ ବୋଲିବି? ନା ମନ୍ତ୍ର ପଢ। ମୁଁ ଯାହା ଖାଏ ପ୍ରଭୁଙ୍କୁ ମନ୍ତ୍ର ଦ୍ୱାରା ସମର୍ପଣ କରି ମୁଁ ନିଜେ ଖାଇଥାଏ, ତେଣୁ ଆପଣ ମନ୍ତ୍ର ପଢିକି ଦେଲେ ମୁଁ ଖାଇବି। ହିରଣ୍ୟ କହିଲା, ଯାହାର ମୋର ପଡେ ନାହିଁ, କିଏ ଯୋଉ ବିଷ୍ଣୁର ମୋର ପଡେ ନାହିଁ, ତା ମନ୍ତ୍ର ମୋର ମନେ ନାହିଁ କି ମୁଁ ମୁଖସ୍ଥ କରିନି। ତୁ ଆଗେ ପଢେ, ତା ପଛରେ ମୁଁ ପଢିଲେ ତୁ ଲଡୁ ଖାଇବୁ। ବାବାରେ, ଏଇଠି ପୁଅ ହେଇଗଲା ଶିକ୍ଷକ, ବାପା ହେଇଗଲା ଛାତ୍ର। ପୁଅ ହେଇଗଲା ଗୁରୁ, ବାପା ହେଇଗଲେ ଶିଷ୍ୟ। ଦି ଜଣ ଯାକ ବୋଲାବୋଲି ହେଲେ। ପ୍ରହ୍ଲାଦ କଣ ପଢିଲା? ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ନାରାୟଣ ବାସୁଦେବ। ପ୍ରହ୍ଲାଦ ପଢିଲା। ପ୍ରହ୍ଲାଦ ତାକୁ ଶୁଣି ସାରିଲା ପରେ ହିରଣ୍ୟ ପାଠ କଲା। ବାବାରେ, ହିରଣ୍ୟ ଯେତେବେଳେ ପାଠ କଲା, ପ୍ରହ୍ଲାଦ କହିଲା, ବାପା ଟେକିଦିଅ। ନା ଆରେ କଣ ଟେକିବି? ନା ସେ ଥାଳିଟାକୁ ଧରିକି ଦି ହାତରେ ପ୍ରଭୁଙ୍କୁ ସମର୍ପଣ କରିଦିଅ। ହିରଣ୍ୟ ସମର୍ପଣ କରିଦେଲା। ଯେତେବେଳେ ହିରଣ୍ୟ ସମର୍ପଣ କରିଛି, ପ୍ରହ୍ଲାଦ ସେ ଲଡୁକୁ ଖାଇଲା। ପ୍ରହ୍ଲାଦ ସେ ଲଡୁକୁ ଖାଇସାରିଲା ପରେ ହିରଣ୍ୟ ମନେ ମନେ ଚିନ୍ତା କଲା, ଏଇଟା କିଛି ସମୟରେ ମରିବ। ବାବାରେ, କିଛି ସମୟ ପରେ ପ୍ରହ୍ଲାଦ ହସିଲା। ଏଇଠି ହିରଣ୍ୟ କହିଲା, ବାପାରେ, କାହିଁ କିଛି ହେଲା ନାହିଁ ତୋର? ନା ବାପା, ମୋର କିଛି ହବନି। ନା କିଏ, କାହିଁ ହବନି? ନା ମୁଁ ସେଇଥିପାଇଁ ତମକୁ କହିଲି ଭଗବାନଙ୍କ ନାମ ନବା ପାଇଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଯିଏ ନିରାଶ୍ରୟ ହେଇଯାଇଥାଏ, ପ୍ରଭୁଙ୍କ ପାଖରେ ସମର୍ପଣ ହେଲେ ତାକୁ ଜଗଦୀଶ୍ୱର।